ଦୀପାବଳିରେ ଏହି ୬ଟି ରାଶିଙ୍କର ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ, ମା ଲକ୍ଷ୍ମୀ କରିବେ ଧନର ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚଳିତ ବର୍ଷ ଦୀପାବଳି ପୂର୍ବରୁ ଏହି ୬ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଉଦୟ ହେବ। ଦୀର୍ଘ ଦିନରୁ ସେମାନେ ସହି ଆସୁଥିବା ଅନେକ ଦୁଃଖ, କଷ୍ଟ ଓ କ୍ଷତି ଆଦି ଦୂର ହୋଇଯିବ, କାରଣ ମା ଲକ୍ଷ୍ମୀ ସ୍ୱୟଂ ଏହି ରାଶିର ବ୍ୟକ୍ତିଙ୍କ ସମସ୍ତ ସମସ୍ୟା ଦୂର କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଏହି ୬ଟି ରାଶିର ଲୋକମାନେ ହୋଇଯିବେ ମାଲାମାଲ। ଏହି ୬ଟି ରାଶି ଉପରେ ମା ଲକ୍ଷ୍ମୀଙ୍କର ଏତେ କୃପା ରହିବ ଯେ ଯାହା ସେମାନେ ସ୍ୱପ୍ନରେ ବି ଭାବିନଥିବେ। ଧନ ଲାଭ ପରେ ଅର୍ଥ ସହ ଜଡ଼ିତ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଜୀବନରେ ଆହୁରି ଆଗକୁ ବଢ଼ିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ମଧ୍ୟ ଶୁଭ ରହିଛି। ବ୍ୟବସାୟରେ ଆପଣଙ୍କୁ ଦୁଇ ଗୁଣା ଲାଭ ମିଳିବ। ନିଜ ମନପସନ୍ଦ ଚାକିରି ପାଇପାରିବେ। ନୂଆ ଘର ଏବଂ ଯାନବାହନ ନେବାର ମଧ୍ୟ ସ୍ୱପ୍ନ ପୂରା ହେଇଯିବ। କେବଳ ସେତିକି ନୁହେଁ, ଜୀବନସାଥୀଙ୍କ ସହ ବାହାରକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ କୃପାରେ ସମାଜରେ ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ସମ୍ମାନ ମିଳିବ। ଲୋକମାନେ ମଧ୍ୟ ଆପଣଙ୍କ ରାୟ ନେବାକୁ ପସନ୍ଦ କରିବେ। ଏହି ୬ଟି ରାଶି ହେଉଛନ୍ତି ବିଛା, ମିଥୁନ, ବୃଷ, ଧନୁ, ମକର ଏବଂ କର୍କଟ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।